ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ମେଟ୍ରୋ ନେଇ କେନ୍ଦ୍ର ନଗର ଉନ୍ନୟନ ବିଭାଗର ବଡ଼ ସୂଚନା। ମେଟ୍ରୋ ନେଇ କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଟ୍ୱିନ୍ ସିଟିରେ ମେଟ୍ରୋ ନୁହେଁ, ଏହା ବଦଳରେ ଗଡ଼ିବ 200 ଇଲେକ୍ଟ୍ରିକ୍ ବସ୍। ଟ୍ୱିନ୍ ସିଟିରେ ମେଟ୍ରୋ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ନିଆଁରେ ଘିଅ ଢାଳିବା ପରି ମନେ ହେଉଛି। କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ଦୁଇଟି ସହର ମଧ୍ୟରେ ଯୋଗାଯୋଗ ପାଇଁ ବସ୍ ରାପିଡ୍ ଟ୍ରାନ୍ସିଟ୍ ସିଷ୍ଟମ ଏକ ବିକଳ୍ପ ହେବ। ମେଟ୍ରୋ ପ୍ରକଳ୍ପଗୁଡ଼ିକ ଅତ୍ୟନ୍ତ ବ୍ୟୟବହୁଳ ଅଟେ। ପିଏମ୍ ଇ ବସ୍ ସେବା ଯୋଜନା ଅଧୀନରେ ଟ୍ୱିନ୍ ସିଟି ପାଇଁ ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ଅନୁମୋଦନ କରାଯାଇଛି। ଏହି ବସ୍ଗୁଡ଼ିକ ଟ୍ୱିନ୍ ସିଟି ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ନମ୍ବର 2, ବାତ୍ୟା ସମ୍ଭାବନା, ଓଡ଼ିଶା ମୁହାଁ ହେବା ନେଇ ସମ୍ଭାବ୍ୟ ଚିତ୍ର। ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ଜିଏଫ୍ଏସ୍ ପରେ ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଲଘୁଚାପ ନେଇ ପୂର୍ବାନୁମାନ ଦେଖାଇଛି। ହେଲେ ବାତ୍ୟା ସମ୍ଭାବନାକୁ ନେଇ ବିଭିନ୍ନ ମଡେଲରେ ଦ୍ୱନ୍ଦ୍ୱ ରହିଛି। ଆରମ୍ଭରୁ ଏଯାଏଁ ଜିଏଫ୍ଏସ୍ ମଡେଲ ବାତ୍ୟା ସମ୍ଭାବନା ଥିବା ଆକଳନ କରିଛି। ଏପରିକି ଏହା ଓଡ଼ିଶା ମୁହାଁ ହେବା ନେଇ ସମ୍ଭାବ୍ୟ ଚିତ୍ର ଦେଖାଇଛି। ହେଲେ ଅନ୍ୟ କୌଣସି ମଡେଲ ଏଯାଏଁ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଖାଇ ନାହାନ୍ତି। ଜିଏଫ୍ଏସ୍ ମଡେଲ ଅନୁସାରେ ଗୁରୁବାର ସନ୍ଧ୍ୟାରେ ଦେଖାଦେଇଥିବା ସମ୍ଭାବ୍ୟ ଚିତ୍ର ଅନୁସାରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ରୂପ ନେଇ ଆସନ୍ତା 15 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଅତି ନିକଟରେ ପହଞ୍ଚିପାରେ। ଦୀର୍ଘ ସମୟ ଧରି ଏହା ଓଡ଼ିଶା ଉପକୂଳ ଓ ପାଖ ଅଞ୍ଚଳ ଉପରେ ରହିବାର ସମ୍ଭାବନା ଅଛି। ବିଭିନ୍ନ ମଡେଲକୁ ଅନୁଧ୍ୟାନ କରି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଉଭୟ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଏକମତ ଯେ ମେ ମାସ ମଧ୍ୟଭାଗରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। 11ରୁ 13 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ହେବ। 14-15 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଜିଏଫ୍ଏସ୍ ମଡେଲ ଏକ ଶକ୍ତିଶାଳୀ ବାତ୍ୟା ନେଇ ସମ୍ଭାବ୍ୟ ଚିତ୍ର ଦେଖାଉଛି। ନମ୍ବର 3, ପେଟ୍ରୋଲ ଡିଜେଲ ଦର ବଢ଼ିବ ନାହିଁ, ସ୍ପଷ୍ଟ କଲେ ସରକାର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଭାରତୀୟ ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ନିକଟ ଭବିଷ୍ୟତରେ ପେଟ୍ରୋଲ, ଡିଜେଲ କିମ୍ବା ଘରୋଇ ଏଲ୍ପିଜି ଦରରେ କୌଣସି ବୃଦ୍ଧି କରାଯିବ ନାହିଁ। ସରକାରଙ୍କ ଆଶ୍ୱାସନା। ବୁଧବାର ଜାରି ଏକ ଆନ୍ତଃ ମନ୍ତ୍ରାଳୟ ବୟାନରେ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ଆର୍ଆଇଏଲ୍ ୟୁନିଟ୍ ବନ୍ଦ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିଜର ଅଶୋଧିତ ତୈଳ ୟୁନିଟ୍କୁ ରକ୍ଷଣାବେକ୍ଷଣ ପାଇଁ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରଖିବ। କାର୍ଯ୍ୟକ୍ଷମ ହେବା ପରେ ହିଁ ରିଲାଏନ୍ସ ନିଜ ୟୁନିଟ୍ ବନ୍ଦ କରିବ। ଦର ଅପରିବର୍ତ୍ତିତ ରହିବ। ଏହି ପ୍ରକ୍ରିୟା ଯୋଗୁଁ ଘରୋଇ ଇନ୍ଧନ ଦର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 4, ହାନ୍ତା ଭାଇରସକୁ ନେଇ ଚିନ୍ତା, ମଣିଷଠାରୁ ମଣିଷକୁ ହେବ ସଂକ୍ରମଣ। ଆଫ୍ରିକାର ପଶ୍ଚିମ ଉପକୂଳରେ ଏକ ବିଳାସପୂର୍ଣ୍ଣ କ୍ରୁଜ୍ ଜାହାଜରେ ହାନ୍ତା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ତିନି ଯାତ୍ରୀଙ୍କର ମୃତ୍ୟୁ ଏବଂ 5ରୁ ଅଧିକ ଯାତ୍ରୀ ପୀଡ଼ିତ ହେବା ଘଟଣା ଏବେ ବୈଷୟିକ ସ୍ତରରେ ଉଦ୍ବେଗ ସୃଷ୍ଟି କରିଛି। ଆକ୍ରାନ୍ତ ଯାତ୍ରୀଙ୍କ ମଧ୍ୟରେ ଉକ୍ତ କ୍ରୁଜ୍ ଜାହାଜର ଡାକ୍ତର ରହିଥିବାରୁ ଏହା ଅଧିକ ଚିନ୍ତାଜନକ ହୋଇଛି। ଏହି ଭାଇରସରେ ଆକ୍ରାନ୍ତ ଜଣେ ବ୍ରିଟିଶ ନାଗରିକଙ୍କ ସମେତ ଅନ୍ୟ ଚାରି ଜଣଙ୍କୁ ଜୋହାନ୍ସବର୍ଗ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ହାନ୍ତା ଭାଇରସକୁ ନେଇ ଚିନ୍ତା ନ କରିବାକୁ କୁହାଯାଇଛି। ଏହି ଭାଇରସ ମଣିଷଠାରୁ ଅନ୍ୟକୁ ସଂକ୍ରମିତ ହୋଇନଥାଏ, କେବଳ ବିଭିନ୍ନ ପ୍ରଜାତିର ମୂଷାଙ୍କ ଦ୍ୱାରା ଏହା ମଣିଷଙ୍କୁ ଆକ୍ରାନ୍ତ କରିଥାଏ ବୋଲି WHO କହିଛି। କିନ୍ତୁ ଏହା ମଧ୍ୟରେ ସୁଇଜରଲ୍ୟାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞମାନେ ହାନ୍ତା ଭାଇରସର ଏକ ଉପପ୍ରଜାତିର ଭାଇରସ ଚିହ୍ନଟ କରିଛନ୍ତି, ଯାହା ମଣିଷଠାରୁ ଅନ୍ୟ ମଣିଷକୁ ସଂକ୍ରମିତ ହୋଇପାରେ ବୋଲି ସେମାନେ କହୁଛନ୍ତି। ନମ୍ବର 5, ଜାତୀୟ ରାଜପଥ କଡ଼ରେ ଅନଧିକୃତ ପାର୍କିଂକୁ ସମ୍ପୂର୍ଣ୍ଣ ନିଷେଧ। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ସଡ଼କ ସୁରକ୍ଷାକୁ ନେଇ ଓଡ଼ିଶାରେ ଆଲର୍ଟ। ରାଜ୍ୟରେ ବାଣିଜ୍ୟ ପରିବହନ ବିଭାଗ ସମସ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଏହି ନିର୍ଦ୍ଦେଶଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଆଦେଶ ଦେଇଛି। କୋର୍ଟ ନିର୍ଦ୍ଦେଶ ଅନୁସାରେ ଜାତୀୟ ରାଜପଥ କଡ଼ରେ ଅନଧିକୃତ ପାର୍କିଂକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ। କେବଳ ନିର୍ଦ୍ଦିଷ୍ଟ ଲେ ବାଇ କିମ୍ବା ୱେସାଇଡ୍ ଆମେନିଟିରେ ଯାନ ପାର୍କିଂ କରାଯାଇପାରିବ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଏଟିଏମ୍ଏସ୍, ସିସିଟିଭି, ଜିପିଏସ୍ ଓ ଇ ଚାଲାଣ ବ୍ୟବସ୍ଥାକୁ ସକ୍ରିୟ କରାଯିବ। ସେଥିପାଇଁ ରାଜପଥ କଡ଼ରେ ଥିବା ଅବୈଧ ଢାବା, ଦୋକାନ ଓ ଅନ୍ୟାନ୍ୟ କାଠାକୁ 60 ଦିନ ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ ମିଳିଛି। ଏହା ସହିତ ପ୍ରତ୍ୟେକ ଜିଲ୍ଲାରେ District Highway Safety Task Force ଗଠନ କରାଯିବ ଓ ପୋଲିସ ପ୍ରଶାସନ ଓ ଏନ୍ଏଚ୍ଏଆଇ ମଧ୍ୟରେ ସମନ୍ୱୟ ବଢ଼ାଯିବ। ହାଇୱେରେ ନିୟମିତ ପାଟ୍ରୋଲିଂ, ନିରୀକ୍ଷଣ ଓ ଅବୈଧ ଦଖଲ ହଟାଇବା ଉପରେ ଜୋର ଦିଆଯିବ। ନମ୍ବର 6, ବଙ୍ଗୋପସାଗରରେ ପୁଣି ବାତ୍ୟା ଭୟ, ଏକାଥରକେ ସୃଷ୍ଟି ହେବ ଦୁଇଟି ଘୂର୍ଣ୍ଣିବଳୟ।
ବଙ୍ଗୋପସାଗରରେ ପୁଣି ବାତ୍ୟା ଭୟ। ମେ ମଧ୍ୟ ଭାଗରେ ସୃଷ୍ଟି ହୋଇପାରେ ବଡ଼ ଲଘୁଚାପ। ମାଡ଼ି ଆସୁଛି ଏମ୍ଜେଓ ତରଙ୍ଗ। ସମୁଦ୍ରରେ ଏକା ସାଥିରେ ସୃଷ୍ଟି ହେବ ଦୁଇଟି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଏକ ବଡ଼ ଧରଣର ପାଣିପାଗ ପରିବର୍ତ୍ତନ ହେବାକୁ ଯାଉଛି। ବୈଜ୍ଞାନିକ ଭାଷାରେ ଏହାକୁ ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍ କୁହାଯାଉଛି, ଯାହା ମେ ମଧ୍ୟ ଭାଗରେ ଭାରତ ମହାସାଗର ଏବଂ ବଙ୍ଗୋପସାଗର ଅଞ୍ଚଳରେ ପ୍ରଭାବ ପକାଇବ। ଏହାର ପ୍ରଭାବରେ ସମୁଦ୍ର ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏମ୍ଜେଓ ହେଉଛି ବାୟୁମଣ୍ଡଳରେ ବୁଲୁଥିବା ଏକ ବର୍ଷା ଓ ପବନର ତରଙ୍ଗ। ଏହା ଯେତେବେଳେ ଭାରତ ମହାସାଗର ଉପରକୁ ଆସେ, ସେତେବେଳେ ବର୍ଷା ଓ ବାତ୍ୟା ହେବାର ସୁଯୋଗ ବଢ଼ିଯାଏ। ମେ 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଲଘୁଚାପ କିମ୍ବା ଅବପାତର ରୂପ ନେଇପାରେ। ବେଳେବେଳେ ଏହି ସ୍ଥିତିରେ ବିଷୁବ ରେଖାର ଦୁଇ ପାର୍ଶ୍ୱରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଗୋଟିଏ ଉତ୍ତରରେ ଏବଂ ଅନ୍ୟଟି ଦକ୍ଷିଣରେ। ନମ୍ବର 7, ମହାପ୍ରଭୁଙ୍କ ଜମିର ହେବ ସେଟଲମେଣ୍ଟ। ମହାପ୍ରଭୁଙ୍କ ପାଇଁ ଗଠନ ହେବ ବଡ଼ କର୍ପସ ଫଣ୍ଡ, ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କ ଜମିର ହେବ ସେଟଲମେଣ୍ଟ। ରାଜ୍ୟ ଭିତରେ ଏବଂ ବାହାରେ ଥିବା ମହାପ୍ରଭୁଙ୍କ ଜମିକୁ ନିଜ ଅଧୀନକୁ ନେବେ ସରକାର। କିନ୍ତୁ ଲମ୍ବା ସମୟ ଧରି ଜଗନ୍ନାଥ ଜମିରେ ରହୁଥିବା ଲୋକଙ୍କୁ ଜମି ସେଟଲମେଣ୍ଟରେ ଦିଆଯିବ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ମାଧ୍ୟମରେ ମହାପ୍ରଭୁଙ୍କ ପାଇଁ ଏକ ବଡ଼ କର୍ପସ ଫଣ୍ଡ ଗଠନ ହୋଇପାରିବ ବୋଲି ସେ କହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମହାପ୍ରଭୁଙ୍କ 56,000 ଏକର ସମ୍ପତ୍ତି ରହିଛି। ସେଥିମଧ୍ୟରୁ 36,000 ଏକର ଆର୍ଓଆର୍ ସରକାରଙ୍କ ହସ୍ତଗତ ହୋଇଛି। ସେଥିରୁ 25ରୁ 30% ଜମି ଲମ୍ବା ସମୟ ଧରି ଲୋକମାନେ ଦଖଲରେ ରହୁଛନ୍ତି। ନମ୍ବର 8, ମମତା ବାନାର୍ଜୀ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି। ପଶ୍ଚିମବଙ୍ଗ କ୍ୟାବିନେଟକୁ ବରଖାସ୍ତ କଲେ ରାଜ୍ୟପାଳ। ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିବା ପରେ ରାଜ୍ୟପାଳ ପଶ୍ଚିମବଙ୍ଗ କ୍ୟାବିନେଟକୁ ବରଖାସ୍ତ କରିଛନ୍ତି। ବଙ୍ଗଳାରେ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିଦେଇଥିଲେ, ଯାହାଫଳରେ ରାଜ୍ୟପାଳଙ୍କ ନିଷ୍ପତ୍ତି ନିଆଯାଇଥିଲା। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଏକ ଜନାଦେଶ ନୁହେଁ, ବରଂ ଏକ ଷଡ଼ଯନ୍ତ୍ର। ସେ ରାସ୍ତାକୁ ଓହ୍ଲାଇ ବିରୋଧୀ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବାକୁ ପ୍ରତିଜ୍ଞା କରିଥିଲେ। ମମତା ବାନାର୍ଜୀ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ତୃଣମୂଳ କଂଗ୍ରେସ ବିଜେପି ବିରୁଦ୍ଧରେ ନିର୍ବାଚନ ଲଢ଼ିନଥିଲା, ବରଂ ବିଜେପି ପାଇଁ କାମ କରୁଥିବା ନିର୍ବାଚନ କମିଶନ ସହିତ ଲଢ଼ିଥିଲା। ସେ କହିଥିଲେ ଯେ ମୋର ଇସ୍ତଫାର କୌଣସି ପ୍ରଶ୍ନ ଉଠୁନାହିଁ, କାରଣ ଆମର ପରାଜୟ ଲୋକଙ୍କ ଜନାଦେଶ ଯୋଗୁଁ ନୁହେଁ, ବରଂ ଏକ ଷଡ଼ଯନ୍ତ୍ର ଯୋଗୁଁ ହୋଇଥିଲା। ନମ୍ବର 9, ରାଜ୍ୟରେ ଆଗକୁ ବନ୍ଦ ହେବ ଭୂଦାନ ଆଇନ। ରାଜ୍ୟରେ ଆଗକୁ ବନ୍ଦ ହେବ ଭୂଦାନ ଆଇନ। ରାଜ୍ୟରେ ହଟିବ ଜମିଦାରୀ ପ୍ରଥା। ଜମିଦାରୀ ଉଚ୍ଛେଦ ଆଇନ 60 ଦଶକରେ ଆରମ୍ଭ ହୋଇଥିଲା। ଜମିଦାରୀ ପ୍ରଥା ଉଠିଲେ ବି ସରକାରଙ୍କ ପାଖରେ ରହିବ ତଥ୍ୟ। ସାଲାମି ପ୍ରଦାନ କରିବେ। ସବୁ ଗଡ଼ଜାତ ଅଞ୍ଚଳରେ ଏଭଳି କେସ୍ ପଡ଼ିକି ଅଛି। ପଟ୍ଟା ପାଇଲା ପରେ ସାଲାମି ଦେଉନାହାନ୍ତି, ଆଉ ରାଜସ୍ୱ ବିଭାଗ କ୍ଷତି ସହୁଛି। ଯେତେ ଏଭଳି ସମସ୍ୟା ଅଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଯେଉଁମାନେ ଜମିର ହକଦାର, ସାଲାମି ଦେଲେ ଜମିରେ ମାଲିକ ହେବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ଏକ ମାସ ସମୟ ଦିଆଯାଇଛି। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଗ୍ରେଡେସନ ହେବ। ଯେଉଁ ଜିଲ୍ଲା ଭଲ ପ୍ରଦର୍ଶନ କରିବ, ତାକୁ ଗ୍ରେଡେସନ ମିଳିବ। ଆଗକୁ ଭୂଦାନ ଆଇନ ସମାପ୍ତ ହେବ ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ନମ୍ବର 10, 12ରେ ଆସାମରେ ନୂଆ ସରକାର। ଆସନ୍ତା 12 ତାରିଖରେ ଆସାମରେ ଶପଥ ଗ୍ରହଣ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କ ସହ ସାମିଲ ହେବେ ବିଜେପିର ବରିଷ୍ଠ ନେତା ତଥା ବହୁ କେନ୍ଦ୍ରୀୟ ମନ୍ତ୍ରୀ। ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। କେବଳ ରାଜନେତା ନୁହନ୍ତି, ଦେଶର ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପପତି ଓ ଉଦ୍ୟୋଗ ଜଗତର ପ୍ରତିନିଧିମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ଆମନ୍ତ୍ରଣ କରାଯାଇଛି। ଆସନ୍ତା ମେ 12 ତାରିଖରେ ଅନୁଷ୍ଠିତ ହେବ ଏହି ଭବ୍ୟ ଶପଥ ଗ୍ରହଣ ସମାରୋହ। ଗୁଆହାଟୀର ଖାନାପାରାସ୍ଥିତ ଭେଟେନାରୀ ଫିଲ୍ଡରେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏହାକୁ ଏକ ବଡ଼ ଧରଣର ଉତ୍ସବ ଭାବେ ପାଳନ କରିବାକୁ ବିଜେପି ଶିବିର ପ୍ରସ୍ତୁତ ରହିଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପୋଲିସ ମହାନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା, ଟ୍ରାଫିକ୍ ପରିଚାଳନା ଏବଂ ପ୍ରୋଟୋକଲ ସମ୍ପର୍କରେ ବିସ୍ତୃତ ଆଲୋଚନା, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମକୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। 11, ରାଜ୍ୟରେ ହେବ 23ଟି ଟ୍ରକ୍ ଟର୍ମିନାଲ। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ସଡ଼କ ସୁରକ୍ଷାକୁ ନେଇ ଓଡ଼ିଶାରେ ଆଲର୍ଟ। ରାଜ୍ୟର ବାଣିଜ୍ୟ ପରିବହନ ବିଭାଗ ସମସ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଏହି ନିର୍ଦ୍ଦେଶଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଆଦେଶ ଦେଇଛି। ରାଜ୍ୟରେ ହେବ 23ଟି ଟ୍ରକ୍ ଟର୍ମିନାଲ। ଏଥିରେ ହୋଟେଲ ସହ ପାର୍କିଂ ସୁବିଧା ରହିବ। ଜାତୀୟ ରାଜପଥ କଡ଼ରେ ନିର୍ମାଣ ହେଉଛି। ଶେଷ ପର୍ଯ୍ୟାୟରେ କାମ ଚାଲିଛି। ନ୍ୟାସନାଲ ହାଇୱେ ଲଜିଷ୍ଟିକକୁ ମିଳିଥିଲା ପରିଚାଳନା ଦାୟିତ୍ୱ। କାମରେ ବିଳମ୍ବ କରୁଥିବାରୁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନୂଆ ସଂସ୍ଥାକୁ କାମ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପଳାଶୁଣୀରେ ଭିଡ଼ କମାଇବା ପାଇଁ 6 ଲେନ୍ ରାସ୍ତା ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ନମ୍ବର 12, ଏବେ 10 ବର୍ଷରେ ନୁହେଁ, ପ୍ରତି 5 ବର୍ଷରେ ହେବ ରିଭ୍ୟୁ, ସଂଘର ବଡ଼ ଦାବି। ଅଷ୍ଟମ ବେତନ କମିଶନ ସମ୍ପର୍କରେ କର୍ମଚାରୀ ସଂଘଗୁଡ଼ିକ ନିରନ୍ତର ନୂତନ ଦାବି ଉପସ୍ଥାପନା କରୁଛନ୍ତି। ଏ ପରିପ୍ରେକ୍ଷୀରେ ସେମାନଙ୍କର ସଦ୍ୟତମ ଦାବିଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ଦରମା କମିଶନ ପ୍ରତି 10 ବର୍ଷରେ ଥରେ ସମୀକ୍ଷା ନ କରି ପ୍ରତି 5 ବର୍ଷରେ ଥରେ ସମୀକ୍ଷା କରାଯିବ। ୟୁନିୟନଗୁଡ଼ିକ କହିଛନ୍ତି ଯେ ଯେଉଁ ଦ୍ରୁତ ଗତିରେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମିଳୁଥିବା ଦରମା ବୃଦ୍ଧି ଯଥେଷ୍ଟ ନୁହେଁ। ଦିଲ୍ଲୀରେ ଅଷ୍ଟମ ବେତନ କମିଶନ ସହିତ ହୋଇଥିବା ଆଲୋଚନା ସମୟରେ ସେମାନେ ଏହି ଦାବି ଉପସ୍ଥାପନା କରିଛନ୍ତି। କର୍ମଚାରୀ ସଂଘଗୁଡ଼ିକ ଯୁକ୍ତି ଦିଅନ୍ତି ଯେ 10 ବର୍ଷ ବ୍ୟବଧାନରେ ବେତନ କମିଶନର ସମୀକ୍ଷା କରିବା ଦ୍ୱାରା ନିମ୍ନ ସ୍ତରର କର୍ମଚାରୀ ଏବଂ ଅଧିକାରୀଙ୍କ ମଧ୍ୟରେ ଦରମା ପାର୍ଥକ୍ୟ ଯଥେଷ୍ଟ ବୃଦ୍ଧି ପାଏ। ନମ୍ବର 13, ପିଏଙ୍କ ହତ୍ୟା ଘଟଣା, ଶୁଭେନ୍ଦୁ ଅଧିକାରୀ ଦେଲେ ବଡ଼ ପ୍ରତିକ୍ରିୟା। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ବାହାରିବା ପରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ହିଂସା। ବୁଧବାର ଜଣାଶୁଣା ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଚନ୍ଦ୍ରନାଥ ରଥଙ୍କ ହତ୍ୟା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କ ନାମ ଆଗରେ ରହିଥିବା ବେଳେ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ନିଜର ପ୍ରତିକ୍ରିୟାରେ କହିଛନ୍ତି କି, ଚନ୍ଦ୍ରନାଥ ମୋର ନିକଟତର ହୋଇଥିବାରୁ ତାଙ୍କୁ ଜାଣିଶୁଣି ହତ୍ୟା କରାଯାଇଛି। ଭବାନୀପୁରରେ ମମତାଙ୍କୁ ପରାସ୍ତ କରିଥିବା ବେଳେ ଏହି ରାଗରେ ସେ ହତ୍ୟା କରାଯାଇଥିବା ସେ କହିଛନ୍ତି। ଯିଏ ହତ୍ୟା କରିଛି, ସେ ଜଣେ ଆତଙ୍କବାଦୀ। କହି ରଖୁଛୁ କି, ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ନମ୍ବର 14, ଓଡ଼ିଶାରେ ଖାଲି ହେବାକୁ ବସିଲାଣି ତେଲ ଟାଙ୍କି। କାରଖାନା ଗାଡ଼ିରେ ପଡ଼ୁଛି ବାହାର ଡିଜେଲ। ତୈଳ ଅଭାବ ଚିନ୍ତାରେ ଗାଡ଼ି ଚାଳକ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଲାଣି। ମାଲକାନଗିରି, କଳାହାଣ୍ଡି, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ପେଟ୍ରୋଲ ପମ୍ପରେ ଟାଙ୍କି ଖାଲି ହେବାକୁ ବସିଲାଣି। ପେଟ୍ରୋଲ ଓ ଡିଜେଲ ପାଇଁ ପମ୍ପରେ ଲାଗୁଛି ଲମ୍ବା ଲାଇନ୍। ତେଲ ପାଇଁ ଟାଙ୍କିରୁ ଟାଙ୍କି ଘୁରି ବୁଲୁଛନ୍ତି ଗ୍ରାହକ। କିଛି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ ହେବା ସ୍ଥିତିରେ। ଏପଟେ କଳକାରଖାନା ବ୍ୟବହୃତ ଗାଡ଼ିକୁ ବାହାର ତେଲ ଟାଙ୍କିରେ ଡିଜେଲ ପକାଉଛନ୍ତି। ତେଣୁ ଟାଙ୍କିରେ ଡିଜେଲର ଅସ୍ୱାଭାବିକ ବିକ୍ରି ବୃଦ୍ଧି ପାଉଛି। କମ୍ପାନୀ ଗାଡ଼ି ଓ ବାହାର ଗାଡ଼ି ଚିହ୍ନଟ କରିବାରେ ପମ୍ପ କର୍ମଚାରୀ ଜାଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଗତ ସପ୍ତାହରେ 400ରୁ ଅଧିକ ପେଟ୍ରୋଲ ପମ୍ପ ଶୁଷ୍କ ହୋଇଯାଇଥିବା ଜଣାପଡ଼ିଛି। ଯୁଦ୍ଧ ପୂର୍ବରୁ କଳକାରଖାନାଗୁଡ଼ିକ ସିଧା କମ୍ପାନୀଠାରୁ କିଣୁଥିବା ଡିଜେଲର ମୂଲ୍ୟ ଲିଟର ପିଛା 89 ଟଙ୍କା ସ୍ତରରେ ଥିଲା। ନମ୍ବର 15, ରାଜ୍ୟରେ 95% ଘର ଗଣନା ଶେଷ, ରାଜ୍ୟ ଜନଗଣନା ନିର୍ଦ୍ଦେଶକ। ରାଜ୍ୟରେ 95% ଘର ଗଣନା ଶେଷ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶକ ନିଖିଲ ପୱନ କଲ୍ୟାଣ। କୋଟିଆରେ 100% ଓ କୋରାପୁଟରେ 90% ଶେଷ ହୋଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଘର ଗଣନା ଏକ ପ୍ରକାର ଶେଷ ହେବା ସ୍ଥିତିରେ ବୋଲି ସେ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ, ରାଜ୍ୟରେ ଏପ୍ରିଲ 1ରୁ ଜନଗଣନା ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେଉଛି। ତା ସହିତ ଲୋକଙ୍କୁ ଆଉ ଏକ ସୁବିଧା ପ୍ରଦାନ କରାଯାଇଛି। ନିଜେ ନିଜେ ସେମାନେ ନିଜର ତଥ୍ୟ ଦାଖଲ କରିଛନ୍ତି। 1ରୁ 15 ତାରିଖ ଯାଏଁ ଲୋକେ ନିଜ ନିଜର ତଥ୍ୟ ଦେଇଥିଲେ। 16 ଏପ୍ରିଲରୁ 15 ମେ ଯାଏଁ ପ୍ରଥମ ଘର ଗଣନା ହେଉଛି। ନମ୍ବର 16, ଶେଷ ହେଲା ତାମିଲନାଡୁ ସସ୍ପେନ୍ସ, ବିଜୟ ସରକାର ପାଇଁ ସବୁଜ ସଂକେତ ଦେଲେ ରାଜ୍ୟପାଳ। ତାମିଲନାଡୁରେ ନୂତନ ସରକାର ଗଠନକୁ ନେଇ ସସ୍ପେନ୍ସ ଶେଷ ହୋଇଥିବା ପରି ମନେ ହେଉଛି। ଟିଭିକେ ମୁଖ୍ୟ ବିଜୟ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି। ସେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ସୂଚନା ଅନୁସାରେ, ରାଜ୍ୟପାଳଙ୍କୁ ବିଜୟ ଆଶ୍ୱାସନା ଦେଇଥିଲେ ଯେ ତାଙ୍କ ପାଖରେ ଆବଶ୍ୟକୀୟ ସମର୍ଥନ ଅଛି ଏବଂ ଶପଥ ଗ୍ରହଣ ପରେ ବିଧାନସଭାରେ ସହଜରେ ତାଙ୍କର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବେ। ସୂଚନା ଅନୁଯାୟୀ, ସେ ତାଙ୍କ ସରକାରଙ୍କୁ ସମର୍ଥନ କରୁଥିବା ଦଳ ଏବଂ ବିଧାୟକଙ୍କ ସମର୍ଥନ ବିଷୟରେ ମଧ୍ୟ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ବୈଠକ ସମୟରେ ବିଜୟ ସରକାରଙ୍କ ସ୍ଥିରତା ବଜାୟ ରଖିବାରେ ବିଶ୍ୱାସ ପ୍ରକାଶ କରିଥିଲେ। ସୂତ୍ର ଅନୁସାରେ, ରାଜ୍ୟପାଳ ଆର୍ଲେକର ବିଜୟଙ୍କ ଉପସ୍ଥାପନା ଏବଂ ତାଙ୍କ ଦାବିରେ ସନ୍ତୁଷ୍ଟ ଦେଖାଦେଉଥିଲେ। ଏହାପରେ ସେ ସରକାର ଗଠନ ପାଇଁ ବିଜୟଙ୍କୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରିଥିଲେ। ନମ୍ବର 17, ସିସିଟିଭି ସର୍ଭିଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ। ଆଜି ଆରମ୍ଭ ହେବ ରଥଯାତ୍ରା ସମନ୍ୱୟ ପ୍ରଥମ ବୈଠକ। ଏଥିରେ ଆରଡିସି ସୁଧାଂଶୁ ସାମଲ ଦେବେ ଟିପ୍ସ ଓ ଟ୍ୟାଗ। ଶ୍ରଦ୍ଧାଳୁଙ୍କ ଗମନାଗମନ ସୁବିଧା ପାଇଁ ହେଉଛି ବ୍ୟବସ୍ଥା। ଅଟୋ ଟୋଟୋ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ନିୟମ। ସିସିଟିଭି ସର୍ଭିଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ପ୍ରସ୍ତୁତ ହେଉଛି ଏମର୍ଜେନ୍ସି ଇଭାକୁଏସନ୍ ପ୍ଲାନ୍। ଚଳିତ ବର୍ଷ ଇନସିଡେଣ୍ଟ ଫ୍ରି ରଥଯାତ୍ରା ପାଇଁ ଫୋକସ୍ ରଖିଛନ୍ତି ରାଜ୍ୟ ସରକାର। ଗତବର୍ଷ କମିଟି ନେଇଥିବା ସମସ୍ତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଭିଡ଼ ନିୟନ୍ତ୍ରଣ ପାଇଁ ନିର୍ଦ୍ଧାରିତ ହୋଇଛି ଥ୍ରେସ୍ ହୋଲ୍ଡ ଲିମିଟ୍। ବଡ଼ଦାଣ୍ଡର କ୍ଷମତାକୁ ନେଇ ହେବ ଭିଡ଼ ନିୟନ୍ତ୍ରଣ। ଚଳିତ ବର୍ଷ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ ବୋଲି କହିଛନ୍ତି ସେବାୟତ।
ନମ୍ବର 18, ଆସିବ ଉନ୍ନତ ସାର୍ବଜନୀନ ୱାଇଫାଇ ବ୍ୟବସ୍ଥା। ସାରା ଦେଶରେ ଲାଗୁ ହେବ ଏକକ ପାସୱାର୍ଡ। ଉନ୍ନତ ପବ୍ଲିକ ୱାଇଫାଇ ବ୍ୟବସ୍ଥା ଆଣିବା ଲାଗି ପ୍ରସ୍ତୁତି କରୁଛନ୍ତି ସରକାର। ଏହାଦ୍ୱାରା ୟୁଜରଙ୍କ ଅଭିଜ୍ଞତା ଉନ୍ନତ କରିବା ଏବଂ ଡିଜିଟାଲ ଲେନଦେନରୁ ଅଧିକ ସୁରକ୍ଷିତ କରିବା ଉପରେ ଫୋକସ୍ କରାଯାଇଛି। ଏହି ନୂତନ ସୁବିଧାରେ ଦେଶବ୍ୟାପୀ ସାର୍ବଜନୀନ ୱାଇଫାଇ ପାଇଁ ଗୋଟିଏ ପାସୱାର୍ଡ ରହିବ। ଏଥିରେ ବ୍ୟବହାରକାରୀମାନଙ୍କୁ ହଟସ୍ପଟ୍ ପାଇଁ ଅଲଗା ଭାବେ ଓଟିପି ଦରକାର ପଡ଼ିବ ନାହିଁ। ସାରା ଦେଶରେ ଥିବା 4 ଲକ୍ଷରୁ ଅଧିକ ୱାଇଫାଇ ହଟସ୍ପଟ୍ରେ ଗୋଟିଏ ଓଟିପି କିମ୍ବା ପାସୱାର୍ଡ ଲଗ୍ଇନ୍ କରିହେବ। ସାର୍ବଜନୀନ ୱାଇଫାଇକୁ ସୁରକ୍ଷିତ କରିବା ଲାଗି ୱାଇଫାଇର ପ୍ରୋଟେକ୍ଟେଡ୍ ଆକ୍ସେସ୍ 3 ଭଳି ମାନକ ଲାଗୁ କରାଯାଇଛି। ଏହାଦ୍ୱାରା ଭିଡ଼ ଇଲାକାଗୁଡ଼ିକରେ ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ଲାଗି ଅତିରିକ୍ତ ସୁରକ୍ଷା କଭର ଆସିବ। ସରକାର ପ୍ରସ୍ତାବିତ ୱାଇଫାଇ ସିଷ୍ଟମରେ ଅପରେଟରଙ୍କ ଲାଗି ଆୟର ମଡେଲ ଭାବେ ବିକଶିତ କରିବାକୁ ଯୋଜନା ରଖିଛନ୍ତି। ନମ୍ବର 19, 48 ଘଣ୍ଟାରେ ବଡ଼ ଘୋଷଣା, ସମ୍ପୂର୍ଣ୍ଣ ବନ୍ଦ ହେବ ଇରାନ ଆମେରିକା ଯୁଦ୍ଧ, 14 ସୂତ୍ରୀ ଏମ୍ଓୟୁ ପ୍ରସ୍ତୁତ। ଇରାନ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ହରମୁଜ ପ୍ରଣାଳୀ ଖୋଲିବା ଓ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ସଂକ୍ରାନ୍ତରେ ଇରାନ 48 ଘଣ୍ଟା ମଧ୍ୟରେ ସହମତି ଦେଇପାରେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଆମେରିକା ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ସକାରାତ୍ମକ ଭାବେ ବିଚାର କରୁଛି। ହରମୁଜ ଅବରୋଧକୁ ନେଇ ଏହା ବି ନରମ ପଡ଼ିଛି। ଏଥିସହିତ ଇରାନର କେତେକ ସର୍ତ୍ତ ରଖିବା ଲାଗି ଏହା ପ୍ରସ୍ତୁତ ଥିବା ଜଣାପଡ଼ିଛି। ଆମେରିକୀୟ ୱେବସାଇଟ୍ ଏକ୍ସିଓଏସ୍ର ରିପୋର୍ଟ ଅନୁସାରେ ଆମେରିକା ଓ ଇରାନ ମଧ୍ୟରେ 14 ସୂତ୍ରୀ ଏମ୍ଓୟୁ ପ୍ରସ୍ତୁତ ହୋଇଛି। ପାକିସ୍ତାନର ମଧ୍ୟସ୍ଥତାରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବୁଝାମଣାରେ ଥିବା ସର୍ତ୍ତ ଅନୁସାରେ ସର୍ବପ୍ରଥମେ ଯୁଦ୍ଧ ବନ୍ଦ ଲାଗି ଘୋଷଣା ହେବ। 30 ଦିନ ପର୍ଯ୍ୟନ୍ତ ଉଭୟ ଦେଶ ମଧ୍ୟରେ ବିସ୍ତୃତ ଆଲୋଚନା ହେବ। ଏଥିରେ ହରମୁଜ, ପରମାଣୁ କାର୍ଯ୍ୟକ୍ରମ, ଆମେରିକୀୟ କଟକଣାକୁ କୋହଳ କରାଯିବା ଭଳି ପ୍ରସଙ୍ଗ ଅନ୍ତର୍ଭୁକ୍ତ ରହିବ। ନମ୍ବର 20, ପର୍ଯ୍ୟଟକଙ୍କୁ ମିଳିବ ଚିଲିକା କୂଳ ଗାଁରେ ରାତି କାଟିବାର ନିଆରା ଅନୁଭୂତି, 15ଟି ହୋମ୍ ଷ୍ଟେ ପ୍ରକଳ୍ପ କରିବାକୁ ନିର୍ଦ୍ଦେଶ। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଦୁଇଟି ପଞ୍ଚାୟତ ସାତପଡ଼ା ଓ ପିରିଜିପୁରରେ ପର୍ଯ୍ୟଟକଙ୍କୁ ହୋମ୍ ଷ୍ଟେ ବ୍ୟବସ୍ଥା ମିଳିବ। ଓଡ଼ିଶା ହୋମ୍ ଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ 2025 ଅନ୍ତର୍ଗତ ପ୍ରଥମ ଦଫାରେ ଦିଆଯାଇଥିବା ଲକ୍ଷ୍ୟ ପୂରଣ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ଚିଠି ଲେଖି ଏନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହି ଲକ୍ଷ୍ୟକୁ ସଫଳ କରିବା ଓ ଆନୁଷଙ୍ଗିକ ସହଯୋଗ ଦେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସାତପଡ଼ା ଓ ପିରିଜିପୁର ପଞ୍ଚାୟତରେ 15ଟି ହୋମଷ୍ଟେ ପ୍ରକଳ୍ପ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସାତପଡ଼ା ପିରିଜିପୁର ପ୍ରାୟ 4 କିଲୋମିଟର ଦୂର ହେବ। ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନକୁ ସହଯୋଗ ନେଇ ପର୍ଯ୍ୟଟନ ବିଭାଗ ରାଜ୍ୟର 19 ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋମଷ୍ଟେ ପ୍ରକଳ୍ପ କରିବାକୁ ପ୍ରାଥମିକ ପଦକ୍ଷେପ ନେଇଛି। ନମ୍ବର 21, ଭାଜପା ଛାଡ଼ିଲେ ଚିରାଗ ପାସୱାନ, କହିଲେ ଏକଲା ଲଢ଼ିବେ ନିର୍ବାଚନ। ପଞ୍ଜାବ ରାଜନୀତିରେ ଏକ ସାହସିକ ପଦକ୍ଷେପ ନେଇ ଲୋକ ଜନଶକ୍ତି ପାର୍ଟି ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି ଘୋଷଣା କରିଛି। ଦଳ ସ୍ପଷ୍ଟ କରିଛି ଯେ ଏହା ପଞ୍ଜାବ ବିଧାନସଭାର ସମସ୍ତ 117 ଆସନରେ ନିଜର ପ୍ରାର୍ଥୀ ଦେବ। ଏହି ଘୋଷଣା ରାଜ୍ୟରେ ରାଜନୈତିକ କାର୍ଯ୍ୟକଳାପକୁ ଉତ୍ସାହିତ କରିଛି, କାରଣ ଏଲଜେପି ଏପର୍ଯ୍ୟନ୍ତ ଭାଜପାର ଏକ ଘନିଷ୍ଠ ସହଯୋଗୀ ଭାବରେ ବିବେଚିତ ହୋଇଆସୁଛି। ଚଣ୍ଡିଗଡ଼ ପ୍ରେସ୍ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଜାତୀୟ ସାଧାରଣ ସମ୍ପାଦକ ଏବଂ ପଞ୍ଜାବ ପ୍ରଭାରୀ ଡକ୍ଟର କେପି ଚୌଧୁରୀ କହିଛନ୍ତି ଯେ ଦଳ ଏବେ ପଞ୍ଜାବରେ ଏହାର ସାଂଗଠନିକ ଆଧାରକୁ ମଜବୁତ କରିବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବ। ସେ ସୂଚନା ଦେଇଛନ୍ତି ଯେ ଜାତୀୟ ସଭାପତି ଚିରାଗ ପାସୱାନଙ୍କ ନିର୍ଦ୍ଦେଶରେ ରାଜ୍ୟବ୍ୟାପୀ ବ୍ୟାପକ ସ୍ତରରେ ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରାଯାଉଛି। ନମ୍ବର 22, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ମଦନ ମୋହନଙ୍କ ଜାମିନ ଆବେଦନ ଖାରଜ। ବ୍ରହ୍ମପୁରର ପ୍ରତିଷ୍ଠିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ ମଦନ ମୋହନ ଦଳାଇଙ୍କ ଅନ୍ତରୀଣ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କାରଣ ଦର୍ଶାଇ ଅଧିକ ଚିକିତ୍ସା ପାଇଁ ଏହି ଅନ୍ତରୀଣ ଜାମିନ ଆବେଦନ କରାଯାଇଥିଲା।